ବାଲିଗୋରଡ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବାଲିଗୋରଡ଼ରେ ଦିନ ଥିଲା ଛୋଟ ମନ୍ଦିରର ପୂଜା ଖେଳରୁ ଆଜି ଏକ ବଡ଼ ମନ୍ଦିର ନିର୍ମାଣ। ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ସହ 5 ଦିନ ଠାକୁରଙ୍କ ସେବାରେ ବାଲିଗୋରଡ଼ ଗ୍ରାମବାସୀମାନେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ଗ୍ରାମ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇଛି। ଗ୍ରାମ ସଭାପତି ଅଲେଖ ଚନ୍ଦ୍ର ଖୁଣ୍ଟିଆ, ସମ୍ପାଦକ ଗଙ୍ଗାଧର ସ୍ୱାଇଁ, ଗ୍ରାମ କମିଟି ସଭ୍ୟ ପ୍ରଦୀପ ସ୍ୱାଇଁ, ତୁଷାରକାନ୍ତ ସ୍ୱାଇଁ, ସୁଜିତ ସ୍ୱାଇଁ, ଚନ୍ଦ୍ରମଣି ମହାନ୍ତି, ଦିବ୍ୟସିଂହ ଖୁଣ୍ଟିଆ ଓ ଶ୍ରୀହରି ସ୍ୱାଇଁ ପ୍ରମୁଖ ଗ୍ରାମବାସୀଙ୍କ ସହଯୋଗରେ 56 ଗୋଟି ଗ୍ରାମରେ ନିଜ ଗ୍ରାମର ଝିଅ ବିବାହ କରୁଥିବା ଗ୍ରାମର ଓ ତାଙ୍କ ଗ୍ରାମ ସଭାପତି ସମ୍ପାଦକଙ୍କୁ ନିମନ୍ତ୍ରଣ କରାଯାଇଥିଲା। 10 ବର୍ଷ ପୂର୍ବେ ମନ୍ଦିରରେ ଥିବା ବିଗ୍ରହଙ୍କୁ ସ୍ଥାନାନ୍ତର ସହ ଖିଞ୍ଚିରୁ ପାର୍ଶ୍ୱଦେବତାଙ୍କୁ ଅଣାଯାଇ ଗତ ରବିବାରଠାରୁ ଧ୍ୱଜାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୂଜକ ସତୀଶ ପ୍ରସାଦ ଆଚାର୍ଯ୍ୟ ମନ୍ତ୍ରପାଠରେ ପ୍ରତ୍ୟହ ରୀତିନୀତି ଅନୁଯାୟୀ କଳସ ଯାତ୍ରା, ପ୍ରାଣ ପ୍ରତିଷ୍ଠା, ଗୀତା ଯଜ୍ଞ ଓ ଯଜ୍ଞ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ପ୍ରବକ୍ତା ନାରାୟଣ ଦାସ, ବସନ୍ତ ବିଷୋୟୀ ପ୍ରବଚନ ଦେଇଥିଲେ। ଅମୂଲ୍ୟ ରତ୍ନ ତ୍ରିପାଠୀ ମଞ୍ଚ ସଞ୍ଚାଳନ କରୁଥିଲେ। ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଦୀପ୍ତ କୁମାର ସ୍ୱାଇଁ। ମୋତେ ଚନ୍ଦା ଭାବରେ ସମସ୍ତେ ଜାଣନ୍ତି। ଆମେ ଦୀର୍ଘ 12 ବର୍ଷ ଧରି ସମସ୍ତ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ଆଜି ଠାକୁର ଆଜି ବିଜେ କରିଛନ୍ତି ଏବଂ ଆମ୍ଭେ 24 ବେଶର ବ୍ୟବସ୍ଥା ମଧ୍ୟ ଆମ୍ଭେ କରିଥିଲୁ। ଆମ୍ଭେ ଏକ ପରମାନେଣ୍ଟ ଷ୍ଟ୍ରକ୍ଚର ତିଆରି କରିବା ପାଇଁ 24 ବେଶର ଆମେ ବର୍ତ୍ତମାନ ସଂକଳ୍ପ କରିଛୁ। ଆଗାମୀ 2 ବର୍ଷ ଭିତରେ ଆମେ ଯେମିତି ଆମର ଓଡ଼ିଶାରେ ମୁଁ ବୋଧେ ଭାବୁଛି ଏହା ବୋଧେ ପ୍ରଥମ ଥର ପାଇଁ 24 ବର୍ଷ ଏକ ପରମାନେଣ୍ଟ ହେବାକୁ ଯାଉଛି ଏବଂ ଏହା ଆମର ହେଉଛି ସଂକଳ୍ପ ଏବଂ ଆମେ ତାକୁ ନିଶ୍ଚୟ ଭାବରେ 2 ବର୍ଷ ଭିତରେ ଶେଷ କରିବୁ। ଆମେ ଏ ବର୍ଷ ପାର୍ଶ୍ୱ ଦେବତା ଆମେ ଖିଚିଙ୍ଗରୁ ସବୁ ଆଣିଥିଲୁ ଏବଂ ଏହା ଆମର ଭକ୍ତମାନେ ସମସ୍ତେ ଆମକୁ ପ୍ରଦାନ କରିଥିଲେ ଏବଂ ଯେଉଁ ମା ଲକ୍ଷ୍ମୀ ଯେଉଁ ଆପଣଙ୍କର ବି ଅଛନ୍ତି, ସେମିତି ଆମ ଗାଁର ଜଣେ ପ୍ରଶାନ୍ତ ନାୟକ, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ସେ ଆମକୁ ଏଇଟା ଦେଇଥିଲେ ଏବଂ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଏହା ଆମର ହେଇପାରିଛି ଏବଂ ପ୍ରସାଦ ସେବନ ମଧ୍ୟ ଜୋର ଚାଲିଛି। ଗ୍ରାମବାସୀଙ୍କର ମାନେ ଅକୁଣ୍ଠ ମାନେ ସାହାଯ୍ୟ ଦ୍ୱାରା ଏହା ସମ୍ଭବ ହେଇପାରିଛି।
ପରିଡ଼ା, ବାଲିଗୋରଡ଼ ଗ୍ରାମର। ଆଜି ଏଇ ମନ୍ଦିରଟି ଛୋଟ ଥିଲା, ଏଇଠି ଥିଲା, ଏବେ ଆଜି ବଡ଼ ହେଇକି ଏଇଠି ହେଇଛି। ବହୁତ ଭଲ ଲାଗୁଛି। ଆଜି ପୂର୍ଣ୍ଣାହୁତି, ଆଜି ଲାଷ୍ଟ ଦିନ, ଏତେ ସାରା ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ। ଆଉ ଭଗବାନ ବି ଏତେ ବଢ଼ିଆ ହେଇଛନ୍ତି, ମନ୍ଦିର ବି ବହୁତ ସୁନ୍ଦର ହେଇଛି, ଦେଖିକି ଆମକୁ ବହୁତ ଖୁସି ଲାଗୁଛି।